ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 29 ତାରିଖ ବୁଧବାର, ମାଘ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି ସନ୍ଧ୍ୟା 6ଟା 6 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର। ରାହୁକାଳ ଦେଖିବା, ଦିନ 12ଟାରୁ ଦିନ 1:25 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 8ଟା 20 ଭିତରେ ସକାଳେ ଗୋଟିଏ ପାଦ ପୁଷ୍କର ଲାଗିବ। କିନ୍ତୁ ଯଦି ତାପରେ ହେଉଛି କିଛି ହେବନି। କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା? ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଅମାବାସ୍ୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଯେହେତୁ ଅଛି, ମାଛ ମାଂସ ଆମିଷ ଖାଇବା ନାହିଁ, ପାଣି କଖାରୁ ଖାଇବା ନାହିଁ। ଆଜି ଶରଣ ଅଛି। ଦର୍ଶକ ବନ୍ଧୁ, ଆଜି କି ଅମାବାସ୍ୟା କି ନା ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ସ୍ନାନ ଆଜି। ଆଜି ତ୍ରିବେଣୀ ଅମାବାସ୍ୟାରେ ମହୋଦଧିରେ, ଆଜି ମହୋଦଧି ସ୍ନାନରେ ବହୁତ ପୁଣ୍ୟ ଫଳ ଲାଭ ହୁଏ। ଆଜି କାହାର ଦିନଟିଏ କହିଲେ, ଆଜି ହେଉଛି ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଜନ୍ମ ଉତ୍ସବ, ସ୍ୱ ନକ୍ଷତ୍ର ଦିବସ ଆଜି। ଆଜିର ଦିନରେ ଯଜ୍ଞ କୁଣ୍ଡରୁ ଆବିର୍ଭୂତା ହେଇଥିଲେ ମା ବିରଜା। ଦର୍ଶକମାନଙ୍କୁ ସମସ୍ତଙ୍କୁ ଆଜି ସାବିତ୍ରୀ ବେଶରେ ଦର୍ଶନ ଦେଇଥାନ୍ତି। ସେଇ ସାବିତ୍ରୀ ବେଶ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ସବୁ ପାପ ତାପ ମଧ୍ୟ ଧୋଇ ହେଇଯାଏ, ସବୁ ଅଭିଳାଷ ପୂର୍ଣ୍ଣ ହୁଏ। ଆଜି ଅତି ସୁନ୍ଦର ଦିନ। ଏହି ସମୟ ଭିତରେ ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଯେଉଁଠି ସଙ୍ଗମ ସ୍ଥଳୀ ଅଛି, ଯେଉଁଠି ପ୍ରୟାଗ ରାଜ ଅଛନ୍ତି, କୁମ୍ଭ ମେଳା ବର୍ତ୍ତମାନ ଚାଲିଛି। ଆଜି ଦିନରେ ଯେଉଁମାନେ ସେଇ ତ୍ରିବେଣୀ ଘାଟରେ ହେଉ ବା ଯେଉଁ ସଙ୍ଗମ ଜାଗାରେ ହେଉ କିମ୍ବା ପ୍ରୟାଗ ତୀର୍ଥରେ ହେଉ କିମ୍ବା ମହୋଦଧିରେ ସ୍ନାନ ହେଉ, ଆଜି ଯେଉଁମାନେ ସବୁ ସ୍ନାନ କରନ୍ତି, ତ୍ରିତାପ ସେମାନଙ୍କର ଚାଲିଯାଏ। ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତ୍ରିତାପରୁ ମୁକ୍ତି ମିଳେ, ପାପତାପ ସବୁ ଧୋଇ ହେଇଯାଏ, ଅକ୍ଷୟ ହୁଏ ପୁଣ୍ୟ। ଏତେ ସୁନ୍ଦର ଦିନଟି ଆଜି, ବହୁତ ବଢ଼ିଆ। ଆଜି ମଧ୍ୟ ସେଇ ଆଜିର ଅମାବାସ୍ୟାକୁ ମଧ୍ୟ ମୌନି ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଅଭିରାମ ପରମହଂସଙ୍କର ଜୟନ୍ତୀ ମଧ୍ୟ ଆଜି ଅଛି। ମହାନଦୀ ପୀଠରେ ପବିତ୍ର ସ୍ନାନ ଆଉ ଯଜ୍ଞ ଉତ୍ସବ ମଧ୍ୟ ଆଜି। ଅତି ସୁନ୍ଦର ଦିନ ଆଜି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା ଆମେ। ମେଷ ରାଶିରେ ଆଜି ଆପଣ ଏମିତି କର୍ମ କରିବେ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ପରିବାରରୁ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରୁ ହେଉ, କେହି ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ବୃଷ ରାଶିରେ ଆପଣଙ୍କ ପାଖରେ ପଇସା ଥିବ, କିନ୍ତୁ ଅଯଥାରେ ପଇସା ସରିଯିବ। ପଇସା ସରିଗଲା ପରେ ଆପଣ ଅନୁଭବ କରିବେ ଯେ ଏତେ ଟଙ୍କା ଥିଲା, ସରିଗଲା। ହଁ, ସେଇଭଳିଆ ଯୋଗ ଦିନେ ଦିନେ ଆସିଯାଏ। ମିଥୁନ ରାଶିରେ ଶରୀରରେ ଶାରୀରିକ ପୀଡ଼ା ଟିକେ ଦେଖାଦେବ, ତା ପୂର୍ବରୁ ଖାଦ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। କର୍କଟ ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଆଜି ସାହାଯ୍ୟ ମିଳିବାର ସମ୍ଭାବନା ଅଛି। ସିଂହ ରାଶିରେ କିଛି ଜିନିଷ ଆଜି ଆପଣ ଘରକୁ କିଣାକିଣି କରି ଆଣିପାରିବାର ଯୋଗ ଅଛି। କନ୍ୟା ରାଶିରେ ଆଜି ଯଦି ଆପଣ ବିବାହିତ ଅଛନ୍ତି, ଦାମ୍ପତ୍ୟ ଜୀବନରେ ଆଜି ସୁଖ ଆପଣଙ୍କୁ ମିଳିବ। ତୁଳା ରାଶିରେ ଆଜି ଆପଣ ଅସନ୍ତୋଷ ରହିବେ, ଆଉ ସେ ଅସନ୍ତୋଷ ଆଜି ଆପଣଙ୍କର ଦୂର ମଧ୍ୟ ହେଇପାରିବ। ବିଛା ରାଶିରେ ମାଆଙ୍କ ଠାରୁ ଆପଣଙ୍କୁ ଟିକେ ସୁଖ ମିଳିବ। ଧନୁ ରାଶିରେ ଆପଣଙ୍କର ଆଜି ଅନୁଚିନ୍ତା ଟିକେ ବଢ଼ିଯିବ। ମକର ରାଶିରେ ଆପଣ ତୀର୍ଥଟନ ଯାଇପାରନ୍ତି। କୁମ୍ଭ ରାଶିରେ ବନ୍ଧୁଙ୍କ ପାଖରେ ବା ବନ୍ଧୁ ଦର୍ଶନ କରିବାର ସୁଯୋଗ ଆପଣଙ୍କୁ ଆଜି ମିଳିପାରେ। ମୀନ ରାଶିରେ ପୁତ୍ର ପାଇଁ ଆପଣ ଖୁସି ଅନୁଭବ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।